ଆଜିଠୁ ଏନ୍ଇପିର ଖଡିଛୁଆଁ। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ରାଜ୍ୟରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି। ଛୋଟ ପିଲାଙ୍କ ହେବ ସ୍କୁଲ ପ୍ରବେଶ। ଖଡିଛୁଆଁ ଉତ୍ସବ ବରଗଡ଼ ହାଇସ୍କୁଲରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 3ରୁ 6 ବର୍ଷ ପିଲାଙ୍କ ଆରମ୍ଭ ହେବ ଶୈଶବ ଶିକ୍ଷା। ଜାତୀୟ ଶିକ୍ଷାନୀତିକୁ ନେଇ ସୋନିଆ ଗାନ୍ଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏନ୍ଇପି ଆଣିବ ଦେଶର ନବଜାଗରଣ, ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏନ୍ଇପି ସର୍ବୋତ୍କୃଷ୍ଟ ପ୍ରକ୍ରିୟା। ଉପନିବେଶବାଦରୁ ମୁକ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ସାକାର ହେବ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ଆଜି ସରଗରମ ରହିପାରେ ବିଧାନସଭା ଅଧିବେଶନ। କୃଷି, କୃଷକ ସଶକ୍ତିକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ପୂର୍ବରୁ ଆଗତ ହୋଇଥିବା ବିଲ୍ ଉପରେ ହୋଇପାରେ ଆଲୋଚନା। ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଧେୟକ ବିଲ୍ ଉପରେ 8 ଘଣ୍ଟାର ହେବ ବିତର୍କ। ଆଲୋଚନା ପରେ ଲୋକସଭାରେ ହୋଇପାରେ ବିଲ୍ ପାସ୍। ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ସରକାର କରିବେ ପ୍ରୟାସ। ବିଲ୍କୁ ବିରୋଧ କରିବା ନେଇ ବିପକ୍ଷ ଦେଇସାରିଛନ୍ତି ସଂକେତ। ଶେଷ ହେବାକୁ ଯାଉଛି ବୌଦ୍ଧ ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ପ୍ରତୀକ୍ଷା। ସରିଛି ପୁରୁଣା କଟକରୁ ବୌଦ୍ଧ ଷ୍ଟେସନ ମଧ୍ୟରେ ରେଳ ଚଳାଚଳ ପରୀକ୍ଷା। ଦୁଇ ଷ୍ଟେସନ ମଧ୍ୟରେ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍ ହୋଇଛି ସଫଳ। ରେଳ ବିଭାଗରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ବୌଦ୍ଧ ଜିଲ୍ଲାରେ ଗଡ଼ିବ ରେଳ। ଶେଷ ପର୍ଯ୍ୟାୟରେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର 7ଟି ଟନେଲର ନିର୍ମାଣ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସାଧାରଣ ଭକ୍ତଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବନକଲାଗି ନୀତିରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ଖସିଲା ତାପମାତ୍ରା। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ତ୍ରାହି। ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।